ମିନିମମ୍ 10 ଲକ୍ଷ ଟଙ୍କାରୁ କମ୍ ନାହିଁ। କ୍ୟାସ୍ ଥିଲା 3-4 ଲକ୍ଷ କ୍ୟାସ୍ ବି ଥିଲା, ସବୁ ପୋଡ଼ିଗଲା। କ'ଣ ହେବ ଭଗବାନ ଜାଣନ୍ତି। ସବୁ ବିଏମ୍ସି ଫିଏମ୍ସି ସବୁ ଆସିକି ଦେଖିକି ଗଲେଣି, କ'ଣ କରିବେ? କେମିତି ଲାଗିଛି? ଆମେ ତ ସବୁଦିନ ମିଟର ବନ୍ଦ କରିକି ଯାଉ, ସବୁଦିନ ରାତିରେ ମିଟର ପକେଇକି ଯାଉ। କେମିତି ଲାଗିଲା ଭଗବାନ ଜାଣନ୍ତି।
ପୁଣି 1 ନମ୍ବର ହାଟରେ ଲାଗିଲା ନିଆଁ। ସକାଳୁ ସକାଳୁ ହୁତୁ ହୁତୁ ହେଇ ଜଳିଲା ଦୋକାନ। ଏବେ ପଚାରି ଆମେ ଦୋକାନୀଙ୍କ ସହିତ ଅଛୁ। ଭାଇନା, କ'ଣ କେତେବେଳେ କ'ଣ ଘଟଣାଟା ପୁରା?
ଆମେ ତ ଖବର ପାଇଲୁ ଆଜ୍ଞା 6:20, 6:30ରେ ଖବର ପାଇଲୁ ଯେ ଦୋକାନ ନିଆଁ ଲାଗିଛି, ଆସ। ଦୌଡ଼ିକି ଆଇଲା ବେଳକୁ ସର୍ବସ୍ୱ ଜଳୁଛି। ଆଉ କ'ଣ, 6:20, 6:25ରେ ଆସିକି ଏଠି ପହଞ୍ଚିଲୁ। ଆଉ ତା ପୂର୍ବରୁ ଅଧଘଣ୍ଟେ ପୂର୍ବରୁ ଲାଗିଛି ନିଆଁ। କେମିତି ଲାଗିଛି? ଆମେ ତ ସବୁଦିନ ମିଟର ବନ୍ଦ କରିକି ଯାଉ, ସବୁଦିନ ରାତିରେ ମିଟର ପକେଇକି ଯାଉ। କେମିତି ଲାଗିଲା ଭଗବାନ ଜାଣନ୍ତି। ସର୍ଟ ସର୍କିଟ୍ ଇଲେକ୍ଟ୍ରି କେମିତି ପାସ୍ କରିକି କରେଣ୍ଟ ଲାଗିଛି ଆଉ।
ଦୋକାନରେ କ'ଣ କ'ଣ ଥିଲା, କେତେ ଟଙ୍କାର ଥିଲା?
ମିନିମମ୍ 10 ଲକ୍ଷ ଟଙ୍କାରୁ କମ୍ ନାହିଁ। କ୍ୟାସ୍ ଥିଲା 3-4 ଲକ୍ଷ କ୍ୟାସ୍ ବି ଥିଲା, ସବୁ ପୋଡ଼ିଗଲା।
କ୍ୟାସ୍ ସହ ଜିନିଷପତ୍ର ସବୁ?
ସବୁ ପୋଡ଼ିଯାଇଛି।
ପୁଣି ଆଗକୁ ପୂଜା ଆସୁଛି, ଗଣେଶ ପୂଜା ଆସୁଛି, ସେ ତା
କ'ଣ କରିବା ଭଗବାନ ଜାଣନ୍ତି, କ'ଣ କରିବେ ଆଉ। ଭଙ୍ଗା ଗୋଡ଼ରେ ଛିଡ଼ା ହେବା କଥା ଆଉ କ'ଣ। କଳ ଲିଭେଇକି ଗଲା, ତାପରେ ଇଲେକ୍ଟ୍ରିକ୍ ଲାଇନ୍ ବୋରୁ କାଟି ଦେଇଥିଲେ, ଆଉ ସଫାସଫି ଚାଲିଛି ଆଜ୍ଞା।
ଟଙ୍କା ପତ୍ର ନଗଦ ସବୁ ଜଳିଗଲା, ନଗଦ?
କ୍ୟାସ୍ 4 ଲକ୍ଷ ଟଙ୍କା ପାଖାପାଖି ଥିଲା କ୍ୟାସ୍। ହଁ, ଆଉ ଦୋକାନ ତ 8-10 ଲକ୍ଷ ଟଙ୍କାରେ ସାମଗ୍ରୀ ଧ୍ୱଂସ ହେଇଗଲା ପଡ଼ିକି ଆଉ ଆଜ୍ଞା।
ଦୋକାନରେ କ'ଣ ଇନ୍ସୁରାନ୍ସ ହେରିକା କିଛି ଅଛି କିଛି?
ନା, ଇନ୍ସୁରାନ୍ସ ଆମେ କରିନଥିଲୁ ଆଜ୍ଞା। କ'ଣ ହେବ ଭଗବାନ ଜାଣନ୍ତି। ସବୁ ବିଏମ୍ସି ଫିଏମ୍ସି ସବୁ ଆସିକି ଦେଖିକି ଗଲେଣି, କ'ଣ କରିବେ ଯାହା କରିବେ ଆଜ୍ଞା।
ପୂଜା ଆସିବା ଟାଇମରେ ଏମିତି ଗୋଟେ ବଡ଼ ଦୁଃଖ ଗୋଟେ।
ହଁ ଆଜ୍ଞା, କ'ଣ କରିବା, ଭଗବାନ ଉପରେ ସାହା, ଭଗବାନ ଯାହା କରିବେ। ଆଉ ଇଏ ହେଲା ଆମର ଭାତ ହାଣ୍ଡି, ଏଠୁ ନେଲେ ଖଟିଲେ ଖାଇବୁ, ଆଉ ତ ଭାତ ହାଣ୍ଡି ନାହିଁ। ଆଉ ଯାହା ଭଗବାନ ଯାହା କରିବେ ସାହା ଆଜ୍ଞା। ହଁ।
ନିଶ୍ଚିତ ଭାବରେ ଦେଖିବାରେ ଯେଉଁଭଳି ପୂଜା ଆଗକୁ ଆସି ତା ପାଇଁ ଜିନିଷପତ୍ର ଲକ୍ଷ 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 ଟଙ୍କାର ଜିନିଷପତ୍ର କିଣି ରଖିଥିଲେ ଦୋକାନରେ। ପୂଜା ଆସିବ, ଗଣେଶ ପୂଜାରେ ବିକ୍ରି କରିବେ ଏବଂ ବେପାର ଟିକେ ଭଲରେ ହେବ। ଦେଖିଲା ବେଳକୁ ଠିକ୍ ଟାଇମ୍ରେ ପୂଜା ଆସିବା ପୂର୍ବରୁ ଏମିତି ବିପଦ ଆସିଲା ଯେ ଥିବା ଘରେ ଦୋକାନରେ ଥୁଆ ହେଇଥିବା ଲକ୍ଷ ଲକ୍ଷ ଟଙ୍କା ସହ ଜିନିଷପତ୍ର ନଗଦ 5 ଲକ୍ଷ ପାଖାପାଖି, 4-5 ଲକ୍ଷ ନଗଦ ଟଙ୍କା ମଧ୍ୟ ଜଳିଯାଇଛି। ଏ ଦୁଃଖଦ ଘଟଣାରେ ସେ କିଛି ସରକାରୀ ସହାୟତା ଆଶାରେ ରହିଛନ୍ତି ଏବେ ଦୋକାନୀମାନେ। ତେବେ ଦେଖିବାକୁ ବାକି ରହିଛି ଆଗକୁ ସରକାରୀ ସହାୟତା କ'ଣ ମିଳୁଛି ନା ନାହିଁ, ଆଗକୁ କ'ଣ ତାଙ୍କର ଅସୁବିଧା କିପରି ସୁବିଧା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।